ଆଜି ମଧ୍ୟଦିନ ଦେଇ ବଡ ବାବୁ ତମ ବାହାଘର କଥା କହୁଥିଲେ। ହଁ, ଝିଅଟା ନା ବହୁତ ସୁନ୍ଦର ହେଇଛି ଆଉ ପାଠ ବି ପଢିଛି। ତା ନାଁଟା କଣ ଯେ, କଣ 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 କଣ, ହଁ, ମନେ ପଡିଲା, ଶ୍ରଦ୍ଧା ଦାସ। ସାନ ବାବୁ, ଦେଖି ଦେଖି, ସେ ହାତରେ କଣ ଧରିଛ? ହଁ, ପାହାଡ଼ ରସଗୋଲା ନା? କହିଲ ଭାଇ, ମତେ ଭୋକ ଲାଗିଲାଣି, ଦେ ମୁଁ ମିଠା ଖାଇବି, ନହେଲେ ବଡ ବାବୁ ଚାଲି ଆସିବେ, ମୁଁ ଖାଇପାରିବିନି। ବଡ ସାନ ବାବୁ, ମତେ ଭୋକ ଲାଗିଲାଣି, ମିଠା ଦେ, ମୁଁ ଖାଇବି। ସାନ ବାବୁ, ମିଠା ଦେ, ମୁଁ ଖାଇବି।
ହଁ, ମତେ ବିରକ୍ତ କର, ଯା ଏଠୁ।
ସାନ ବାବୁ, ଭୋକ।
ତୋ ବେକରେ ମିଠା ଫିଠା କିଛି ନାହିଁ।
ସାନ ବାବୁ, ମୁଁ ରାଗୁଛନ୍ତି।
ଯା ଏଠୁ।
କିଏ? ମୁଁ ପଚାରୁଛି, ଭୁବନେଶ୍ୱରଟା କୋଉଠି ଘୁଞ୍ଚି ଯାଇଥିଲା ନା? ଆରେ, ଗଙ୍ଗା କୁଆଡେ ପଳେଇ ଯାଇଥିଲା ଯେ ତୋର ଆସୁ ଆସୁ ଡେରି ହେଇଗଲା? ମୁଁ ପଚାରୁଛି, ତୁ କାଲି ଠାରୁ ଫେରିବା କଥା, ଏଠି ଆସୁ ଆସୁ ଯମୁନା ପରେ ଗରମ ଖାଉଛୁ। ହଁ, ଚାକିରି କଲେ ଭାଇ ତ ଚାକିରିରୁ ଫେରିଛି। ଏ କଣ ତ ମନରେ ଅଛି କିରେ?
ନାଇଁ ନାଇଁ, କଥା କଣ କି ବଡ ବାବୁ, ସାନ ବାବୁ କାଲି ଗଲା ବେଳେ ମୁଁ ପାହାଡ଼ ରସଗୋଲା ଆଣିବାକୁ କହିଥିଲି, ଆଉ ମୁଁ ମାଗିଲେ ସେ ମୋ ରାଗୁଛନ୍ତି।
ହଁ, ରସଗୋଲା ଖାଇବ ବୋଲେ ଖାଲି ମଲା ତ ଏଇଟା ଆଉ। ଏ ସାନାବାବୁ ଆଇଲେ ଆଗ ଗୋଡ଼ ହାତ ଧୁଅନ୍ତୁ, କଣ ଦିଟା ଖାଆନ୍ତୁ, ତାପରେ ମିଠା ଖାଇଲେ ହବନି? ସାନାବାବୁ, ମତେ ଗୋଟେ ଦିଟା ମିଠା ଦିଅନ୍ତୁ, ଗୋଟେ କନିଅରି ମଞ୍ଜି ଆଣିବି, ଗୋଳେଇକି ତା ଦେହରେ ଦେଇଦେବି, ଖାଇବ ମରିବ।
ନାଇଁ ରେ ଭୋଳା, ତତେ ମୁଁ କେମିତି ବୁଝେଇବି, ଏଥିରେ କିଛି ମିଠା ନାହିଁ।
ଆଉ କଣ ଅଛି?
ଏ, କଣ ଅଛି ସେଥିରେ?
ଭାଇ, ସେ କଥା କହିବାକୁ ମୋ ଜିଭ ମେଲୁନି, ସେ କଥା କହିବାକୁ ମୋ ଛାତି ଥରୁଛି। କେମିତି କହିବି, କେମିତି କହିବି, ଆମ ଗଙ୍ଗା ମରିଯାଇଛି, ମରିଯାଇଛି ଆମ ଗଙ୍ଗା।
ଆରେ, କେତେ ଏମିତି ବାହାନା କରିବୁ ରେ? ଏମିତି କେତେ ବାହାନା କରି ନିଜକୁ ଲୁଚେଇବୁ? କେତେ ଲୁଚେଇବୁ? ଆରେ, କାହାର ମରିବା ଖବର କାହାକୁ ଦିଆଯାଏନି କି କାହା ପାଇଁ ଏ ମରିବା ଜନ୍ମ କଥା କେହି ଥଟ୍ଟା କରାଯାଏନି।
ଭାଇ, ମୁଁ ମିଛ କହୁନି, ମତେ ବିଶ୍ୱାସ କର।
ନାଇଁ ସାନ, ତମ କଥା ଶୁଣି ମୋ ଛାତିରୁ ଅତଡ଼ା ଖସି ପଡିଥିଲା। ମୁଁ ଠିକ ଜାଣିଛି, ତମେ ତାଙ୍କ ଦି ଭଉଣୀକୁ ଚିଡେଇବାକୁ ସବୁବେଳେ ଯେମିତି ମଜା କର, ଆଜି ସେମିତି ମଜା କରୁଛ ନା?
ନାଇଁ ରେ ଭୋଳା, ମୁଁ ମଜା କରୁନି, ସତ କହୁଛି, ଆମ ଗଙ୍ଗା ମରିଯାଇଛି।
ସାନ ବାବୁ, ଆପଣ ଯେତେ କାନ୍ଦି କୁଟି ଅଟକେଇଲେ କଣ ହବ? ଆମେ ତ ବିଶ୍ୱାସ କରିବୁନି। ଆଉ କେମିତି ବିଶ୍ୱାସ କରିବୁ ତମେ କହୁନା? ଜାଣିଛୁ ନା ବଡ ବାବୁ, ଦିନେ କଣ ହେଇଛି ନା, ମୁଁ ନିଦରେ ଶୋଇଥାଏ, ସାନ ବାବୁ ମୋ ଉପରେ ଧଳା ଚାଦରଟା ଘୋଡେଇ ଦେଇ ଫୁଲ ବିଛିଦେଲେ ଆଉ ଗଙ୍ଗାକୁ ଡାକି ଆଣି କାନ୍ଦି କାନ୍ଦି କହିଲେ, ଦେଖିଲେ ଗଙ୍ଗା, ଆମ ଯମୁନାଟା କେମିତି ମରିଗଲା।
ମିଛୁଆ ରାଧୁଆ ପାଲଟି ଗଲି ମୁଁ ତମମାନଙ୍କ ସାମ୍ନାରେ, ମିଛୁଆ ରାଧୁଆ ପାଲଟି ଗଲି।
ସାନ ବାବୁ।
ସେଦିନ ଯେମିତି ରାଧୁଆ କଥା ଶୁଣି ଗାଁ ଲୋକ କେହି ଆସିଲେନି, ମୋ ପରିସ୍ଥିତି ସେଇଆ ହେଇଗଲା। ଆରେ, ତମମାନଙ୍କୁ ମୁଁ କେମିତି ବୁଝାଇବି? ମୁଁ ପ୍ରଭୁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ଏଥିରେ ମୋ ଗଙ୍ଗାର ଚିତା ଭସ୍ମ ଅଛି।
ଗଙ୍ଗା ଯମୁନା, ଯମୁନା ଗଙ୍ଗା, ଗୋଟିଏ ନଦୀର ଦୁଇଟି ଧାରା। ଯମୁନାରେ ଜୁଆର ଆସିଛି, ହେଲେ ଗଙ୍ଗାଟା ଶୁଖିଗଲା। କେମିତି ଲୋ ଗଙ୍ଗା ବୁଲା ବୁଲା ଭାଇଟାକୁ ତୁ ଭୁଲିଗଲୁ? ଆରେ ଭାଇ, କିଏ କୋଉଠି ଅଛ? ମତେ ଗୋଟେ ଚାପୁଡ଼ା ମାର, ମୁଁ ଯେମିତି ଭୁଲି ଯାଏ ଗଙ୍ଗାଟା ମରିଗଲା। ମାର ମତେ ଭାଇ, ମାର।
ଭାଇ, ଗଙ୍ଗା ଯମୁନା, ଯମୁନା ଗଙ୍ଗା, ଗୋଟାଏ ନଈର ଦିଟା ଧାର, ଗୋଟାଏ ନଈ ଦି ଖଣ୍ଡ। ମୁଁ କାନ୍ଦିଲେ ତା ଆଖିରେ ଲୁହ ଝରେ, ଆଉ ସେ ହସିଲେ ମୁଁ ଖୁସିରେ ନାଚିଯାଏ। ମୋ ଭଉଣୀ ଗଙ୍ଗା ମରିନି, ମୋ ଭଉଣୀ ଗଙ୍ଗା ବଞ୍ଚିଛି। ବଡ ବାବୁ, ସାନ ବାବୁ, ସେଦିନ ମୁଁ ଯେମିତି ମରିବାର ଅଭିନୟ କରିଥିଲି, ସିଏ ସେମିତି ମରିବାର ଅଭିନୟ କରିଛି। ମୋ ଭଉଣୀ ଗଙ୍ଗା ମରିନି, ମୋ ଭଉଣୀ ଗଙ୍ଗା ମରିନି।
ତୋତେ ମୁଁ କଥା ଦଉଛି ଯମୁନା, ମୋ ଗଙ୍ଗାକୁ ମୋ ପାଖରୁ ଯିଏ ଛଡ଼େଇ ନେଇଛି ତାକୁ ଖୋଜି ବାହାର।